ନିଆଁ ଲଗେଇଦେଲେ ମ। ଏ କୁତୁକୁତିଆ ବାପା, କୁଆଡ଼େ ଗଲେ? ଶୀଘ୍ର ଆସ।
ଆଲୋ ଚାମେଲି,
କୁତୁକୁତିଆ ବାପା,
ଆଲୋ ଘର ଦ୍ୱାର ସବୁ ଜଳି ଯାଉଛି। ମୁଁ ଗଠିଲି ପତ୍ର ଖଣ୍ଡେ ଧରିକି ଧାଇଁଛି।
କୁତୁକୁତିଆ ବାପା, ତମର କିଛି ହେଇନି ଟି?
ଆଲୋ ହବ ଆଉ କଣ?
କୁତୁକୁତିଆ ବାପା, ତମର କିଛି ହେଇନି ଟି?
ତୁ ଗଠିଲି ଥ, ଗଠିଲି ଥ, ଗଠିଲି ଥ। ଘର ଦ୍ୱାର ସବୁ ଗଲା, ଆଉ କିଛି ନାହିଁ। ଗଠିଲି ମୁଣ୍ଡରୁ ଗଲା ଗଲା। ଏ ଚାମେଲି, ପୁଅର କଣ ହେଲା?
ହଁ। ଏଇଠି କୁତୁକୁତିଆ ବାପା, ସେ ବାଡ଼ିକିଆ ମାନ ମାଙ୍କଡ଼ ମାନେ ଯେତେବେଳେ ମତେ ତଡୁଥିଲେ, ମୁଁ କୁତୁକୁତିଆକୁ ଖଟ ଉପରେ ଶୁଆଇ ଦେଇଥିଲି।
ଲୋକର ହେଇଛି କଣ କହୁନୁ?
ଏଇଠି ତାପରେ କଣ ହେଇଛି ନା, ସେ ବାଡ଼ିକିଆ ମାନେ ଆମ ଘରେ ନିଆଁ ଲଗେଇଦେଲେ, ଆଉ ସେ ନିଆଁରେ ଆମ କୁତୁକୁତିଆ ଜଳିକି ପାଉଁଶ ହେଇଗଲା।
ତୁ କଣ କଲୁ ରେ? ତୁ କୁଆଡେ ଜାଣିକି ଗଲୁ ମୋ କୁତୁକୁତିଆ କାଇଁ?
ଏଇଠି
ତୁ କୁଆଡେ ଗଲୁ ରେ ଧନ ମୋର?
ଏଇଠି କୁତୁକୁତିଆ ବାପା, ଏବେ ଆମେ ଆଉ କାହା ମୁହଁ ଚାହିଁ ଦିନ କାଟିବା?
ଆଉ କାହା ସାଙ୍ଗେ ବଞ୍ଚିବା? ମତେ କିଛି ବୁଦ୍ଧି ଦେଖାଯାଉନାହିଁ।
ଏ ତମେ ବସିପଡ଼ା। ଏଇଠି କୁତୁକୁତିଆ ବାପା, ଏବେ ଆମେ କଣ କରିବା ଯେ?
ଆଉ କାନ୍ଦି କିଛି ଲାଭ ନାହିଁ।
ହଁ,
ଆଉ କଣ କରିବା?
ଏଇଠି ଦେଖିଲଣି କେମିତି ଅସୁର ମାନେ ମରିକି ପଡିଛନ୍ତି।
ଏ କିଏ ଦଣ୍ଡ ଦେଲା ରେ? ବକଟ ଛୁଆଟା କି ଦୋଷ କଲା? କିଏ ଦଣ୍ଡ ଦେଲା ରେ?
କିଏ ଦଣ୍ଡ ଦେଲା ରେ? ମୋର ବକଟେ ଛୁଆଟା କି ଦୋଷ କଲା? କିଏ ଦଣ୍ଡ ଦେଲା ରେ? କାହାର ମୁଁ କଲି କି ଦୋଷ, ବୁଝି ହେଲା କଳକୁ ଇସ। କୋଳ ଶୂନ୍ୟ କରି ମୋର ଗଳା ମାଳି, କୋଳ ଶୂନ୍ୟ କରି ମୋର ଗଳା ମାଳି, ଛଣ୍ଡାଇ ନେଇ ମୋତେ ଦଣ୍ଡ ଦେଲା। କିଏ ଦଣ୍ଡ ଦେଲା ରେ?
ଆମ ରାଜା କରୁଛି ମଜା, ଆମ୍ଭେମାନେ ପାଉଛୁ ସଜା। କାହାକୁ କହିବା, କିଏ ବା ବୁଝିବା? ନରକ ହସ୍ତେ ପରାଣ ଗଲା, କିଏ ଦଣ୍ଡ ଦେଲା? ଆଉ କାନ୍ଦିଲେ କଣ ହବ?
କୁତୁକୁତିଆ ବାପା,
ଚାଲ, ପୁତ୍ରକୁ ନେଇକି ଶ୍ମଶାନକୁ ଯିବା।
ଏଠି କୁତୁକୁତିଆ ବାପା, ଚାଲ ଗୋଟେ କାମ କରିବା।
କଣ?
ଏଠି ରାଜ୍ୟ ଛାଡିକି ଆମେ ପଳେଇବା।
ରାଜାରୁ ଛାଡ଼ିକି ଗଲେ କଣ ରାଜା ଛାଡ଼ିବେ? ଯାଇ ହବ ନାହିଁ। ଏଠି ଇଏ କିଏ ଶୋଇଛି?
ଏଠି
ହେଲେ କୁମାକ୍ଷ କଣ ଶୋଇଛି?
ଆଉ କାନ୍ଦନି।
ନାଇଁ।
ଏଇ ଗଠିଲି ଧରିକି ଚାଲ ଯିବା।
ଚାଲ ଯିବା। କୁମାକ୍ଷକୁ କେମିତି ନବା? କୁମାକ୍ଷ ଏଠି ପଡିଥାଉ, ଆମେ ଚାଲ ଯିବା।
ଚାଲ।